ଦକ୍ଷିଣ ଭାରତର ରହସ୍ୟମୟ ମନ୍ଦିର, ଯେଉଁଠାରେ ପବନରେ ଝୁଲୁଛି ପଥର ସ୍ତମ୍ଭ। ତେବେ ଦେଖିବାକୁ ଗଲେ ଭାରତରେ ଏମିତି ଅନେକ ପ୍ରାଚୀନ ମନ୍ଦିର ରହିଛି, ଯାହାକି ଅନନ୍ୟ ବାସ୍ତୁକଳା ଏବଂ ଭବ୍ୟତା ପାଇଁ ଜଣାଶୁଣା। ସେହିଭଳି ଦକ୍ଷିଣ ଭାରତରେ ମଧ୍ୟ ଅନେକ ରହସ୍ୟମୟ ମନ୍ଦିର ରହିଥିବା ସୂଚନା ମିଳିଛି, ଯାହା ଲୋକଙ୍କ ବିଶ୍ୱାସର କେନ୍ଦ୍ର ହେବା ସହିତ ସାଧାରଣ ଲୋକଙ୍କ ପାଇଁ ରହସ୍ୟ ହୋଇ ରହିଛି। ତେବେ ଆସନ୍ତୁ ଜାଣିବା ସେହିଭଳି ଏକ ମନ୍ଦିର ବିଷୟରେ। ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାର ଲେପକ୍ଷୀରେ ଅବସ୍ଥିତ ଏକ ମନ୍ଦିର, ଯାହାର ନାଁ ରହିଛି ବୀରଭଦ୍ର ସ୍ୱାମୀ ମନ୍ଦିର, ଯାହାକୁ ହ୍ୟାଙ୍ଗିଂ ପିଲର ଟେମ୍ପଲ ବି କୁହାଯାଏ। ତେବେ ବିଜୟନଗରରେ ସ୍ଥାପତ୍ୟ ଶୈଳୀରେ ନିର୍ମିତ ଏହି ମନ୍ଦିରରେ ପବନରେ ଝୁଲୁଥିବାର ଏକ ସ୍ତମ୍ଭ ରହିଛି, ଯାହା ଭକ୍ତଙ୍କର ତଥା ଇଞ୍ଜିନିୟରମାନଙ୍କ ପାଇଁ ମଧ୍ୟ ରହସ୍ୟର ବିଷୟ ପାଲଟିଛି। ତେବେ କ'ଣ ରହିଛି କାରଣ, ତାହା ଏଯାଏଁ ବି କେହି ଜାଣିପାରୁନାହାନ୍ତି। ଏହି ମନ୍ଦିର ଇତିହାସ ଉପରେ ଯଦି ଆମେ ନଜର ପକାଇବା, ଏହାର ଇତିହାସ ଅନୁସାରେ ଲେପକ୍ଷୀ ମନ୍ଦିର ବୀରଭଦ୍ର ସ୍ୱାମୀଙ୍କୁ ସମର୍ପିତ। ଷୋଡ଼ଶ ଶତାବ୍ଦୀରେ ବିଜୟନଗର ସାମ୍ରାଜ୍ୟରେ ଏହା ନିର୍ମିତ ହୋଇଥିଲା। ଏହି ମନ୍ଦିରକୁ ବିରୁପନ୍ନା ନାୟକ ଏବଂ ବୀରଣାସ ନିର୍ମାଣ କରିଥିଲେ। ଦୁହେଁ ଭାଇ ଥିଲେ ଏବଂ ବିଜୟନଗର ସାମ୍ରାଜ୍ୟରେ ରାଜା ଅଚ୍ୟୁତରାଗ୍ୟ ଗଭର୍ଣ୍ଣର ଥିଲେ। ତଥାପି ଏହି ମନ୍ଦିରର ଇତିହାସ ଶତାବ୍ଦୀ ପୁରୁଣା। ଏହି ମନ୍ଦିର ଉଲ୍ଲେଖ ସ୍କନ୍ଦ ପୁରାଣରେ ମଧ୍ୟ ଦେଖିବାକୁ ମିଳେ। ଏହା ଭଗବାନ ଶିବଙ୍କର ଏକ ଈଶ୍ୱରଣୀୟ କ୍ଷେତ୍ର ଭାବରେ ବି ପରିଗଣିତ। ତେବେ ମନ୍ଦିରର କାନ୍ଥରେ ରହିଛି ଅନେକ କଳାକୃତି, ଯେଉଁଥିରେ ଶିବଙ୍କର ବିଭିନ୍ନ ରୂପ ଚିତ୍ରିତ ହୋଇଛି। ତେବେ ବୀରଭଦ୍ର ସ୍ୱାମୀଙ୍କୁ ଶିବଙ୍କର ଏକ ରୂପ ବୋଲି ମଧ୍ୟ ବିବେଚନା କରାଯାଏ। ମନ୍ଦିରରେ ଅନ୍ୟାନ୍ୟ ଦେବତାମାନଙ୍କର ମୂର୍ତ୍ତି ମଧ୍ୟ ରହିଛି। ସେହିଭଳି ଝୁଲନ୍ତା ସ୍ତମ୍ଭ ବିଷୟରେ ଜାଣିବାକୁ ଗଲେ ଲେପକ୍ଷୀ ମନ୍ଦିରରେ ଅନେକ ସ୍ତମ୍ଭ ଅଛି। ଏହି ସ୍ତମ୍ଭଗୁଡ଼ିକ ମଧ୍ୟରୁ ଗୋଟିଏ ଏପରି ଯାହା ବାୟୁରେ ଝୁଲୁଛି। ଏହି ସ୍ତମ୍ଭ ଭୂମି ସହିତ ସଂଯୁକ୍ତ ନୁହେଁ। ଏହା ତଳ ଭାଗରେ ଏକ ଛୋଟ ବ୍ୟବଧାନ ରହିଛି, ଯେଉଁଠାରେ ଏକ ପତଳା କପଡ଼ା ସହଜରେ ପଶିଯାଇପାରିବ। ତେବେ ଏହାକୁ ଦେଖିଲେ ଲାଗେ ଯେପରି ସ୍ତମ୍ଭ ପବନରେ ଝୁଲୁଛି। ଝୁଲୁଥିବା ସ୍ତମ୍ଭର ପ୍ରକୃତ କାରଣ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହା ଏପର୍ଯ୍ୟନ୍ତ ଲୋକଙ୍କ ପାଇଁ ରହସ୍ୟ ହୋଇ ରହିଛି। ଅବଶ୍ୟ ସ୍ଥାନୀୟ ଲୋକମାନେ ବିଶ୍ୱାସ କରନ୍ତି ଯେ ବ୍ରିଟିଶ ଯୁଗରେ ଜଣେ ଇଞ୍ଜିନିୟର ଜାଣିବାକୁ ଚେଷ୍ଟା କରିଥିଲେ ଯେ ଏହି ମନ୍ଦିର ସ୍ତମ୍ଭ ଉପରେ କିପରି ରହିଛି। ଏଥିପାଇଁ ସେ ଏକ ସ୍ତମ୍ଭ ଘୁଞ୍ଚାଇ ଦେଇଥିଲେ, ଯାହାପରେ ତାହା ପବନରେ ଝୁଲୁଛି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।